ଭବାନୀପାଟଣା ପ୍ରଗତି କଲେଜରୁ 32 କରୋନା ଆକ୍ରାନ୍ତ ଚିହ୍ନଟ ପରେ କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। କଲେଜ ଭିତରକୁ ବାହାର ଲୋକଙ୍କର ପ୍ରବେଶ ଓ କଲେଜରୁ ବାହାରକୁ ଯିବା ଉପରେ କଟକଣା ଜାରି କରାଯାଇଛି। 100ରୁ ଅଧିକ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଗତକାଲି ପ୍ରଗତି କଲେଜର 32 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ ଓ ଡାକ୍ତରୀ ଟିମ୍ ଯାଇ ସ୍ଥିତି ପରଖିଥିଲେ। ତେବେ ଅଧିକ ସୂଚନା ଦେବା ପାଇଁ ଭବାନୀପାଟଣାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେବ ଏବଂ ଆମ ସହିତ ମଧ୍ୟ ଯୋଡ଼ିବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ରାଜକୁମାର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରାଜକୁମାର, ପ୍ରଗତି କଲେଜରୁ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି ବା ଯେତିକି ପଜିଟିଭ ବାହାରିଛନ୍ତି, ଏବେ ଚିନ୍ତା ବଢ଼ିଛି, ତେଣୁ କଣ୍ଟେନମେଣ୍ଟ ମଧ୍ୟ କରାଯାଇଛି କଲେଜକୁ ଜିଲ୍ଲାପାଳଙ୍କ ତରଫରୁ। ଆଉ କ'ଣ ସୂଚନା ରହିଛି, କିଭଳି ଭାବରେ ଟେଷ୍ଟିଂ ଅନ୍ୟ ପିଲାମାନଙ୍କର କରାଯିବ, କ'ଣ ସବୁ ସତର୍କତା ଅବଲମ୍ବନ କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଉଦିତ, ଗତକାଲି ଯୋଉ ସନ୍ଧ୍ୟା ବେଳକୁ ରିପୋର୍ଟ ଆସିଲା, ପ୍ରଥମେ 12, ତାପରେ 32 ଆସିଲା। ୟା ପରେ ଚିନ୍ତା ବଢି ଯାଇଥିଲା ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ଏବଂ ସଙ୍ଗେ ସଙ୍ଗେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆହେଲା, ସେଇ ସ୍କୁଲ କଲେଜକୁ, ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଜୋନ୍ କରାଗଲା। କାହିଁକି ନା ଯେହେତୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ସେଇ ଭିତରେ ରହୁଛନ୍ତି, ଅନ୍ତେବାସୀ ରହୁଛନ୍ତି ଏବଂ ଅଣ ଶିକ୍ଷକ ଯୋଉ ଅଛନ୍ତି, ଷ୍ଟାଫ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଷ୍ଟେଟ୍ ଟେଷ୍ଟ ହେବାର ଯାହା ସୂଚନା ଆସୁଛି। ତ ଦେଖନ୍ତୁ, ମୋଟାମୋଟି ଭାବରେ ମୁଁ ଜିଲ୍ଲାପାଳ ସାଙ୍ଗରେ ବି କଥା ହଉଥିଲି, ସେଇ ଯୋଉ କଲେଜରେ ଯାହା ପ୍ରଗତି କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଯୋଉ କରୋନା ସଂକ୍ରମଣ ହେଇଛି ବୋଲି ଯାହା ସୂଚନା ଆସୁଛି, ତ ପ୍ରଥମେ 3ରୁ 4 ଜଣଙ୍କୁ ହେଇଥିଲା, ତ ସେମାନଙ୍କୁ ସିମ୍ପଟୋମେଟିକ ଯାହା ହେଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଯେହେତୁ କଣ୍ଟାକ୍ଟରେ ଆସୁଥିଲେ, ସେମାନଙ୍କୁ ଟେଷ୍ଟ କରାହେଇଥିଲା। ଟେଷ୍ଟ ପରେ ଯୋଉ ଆସିଲା 32 ଜଣକୁ ଆସିଲା, ପାଖାପାଖି 80 ଜଣଙ୍କ ଟେଷ୍ଟ କରାଯାଇ ସାରିଥିଲା, ସେତେବେଳକୁ 32 ଜଣଙ୍କୁ ଆସିଥିଲା। ତ ବର୍ତ୍ତମାନ ସ୍ଥିର ଅଛି, କୌଣସି ଛାତ୍ରଛାତ୍ରୀଙ୍କ ଅବସ୍ଥା ଠିକ ରହିଛି, କୌଣସି ଅସୁବିଧା ହେଇନାହିଁ, କ୍ରିଟିକାଲ ମୋଡରେ କେହି ବି ନାହାନ୍ତି, ଏବେ ବି ସେମାନେ ଠିକ ଅଛନ୍ତି। ତ ଜିଲ୍ଲା ପ୍ରଶାସନ କିଭଳି ଭାବେ ଆଉ ସେଇ କଲେଜର ଅନ୍ୟମାନଙ୍କୁ ସଂକ୍ରମଣ ନ ହେବ ସେଥିପାଇଁ ପଦକ୍ଷେପ ବି ନେଇ ସାରିଛନ୍ତି। ତ ସେଇ ଜାଗାକୁ ବର୍ତ୍ତମାନ ବି ଟେଷ୍ଟ କରିବେ। ଯାହା ମୁଁ କଲେଜ କର୍ତ୍ତୃପକ୍ଷ ମାନଙ୍କ ସାଙ୍ଗରେ ବି ମୁଁ କଥା ହେଇଥିଲି, ଯିଏ MD ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇଥିଲି, ସିଏ ବି କହୁଛନ୍ତି କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ବି ହେଇନାହିଁ। ବର୍ତ୍ତମାନ ବି ସେହି ପ୍ରଗତି କଲେଜରେ ହିଁ ଛାତ୍ରଛାତ୍ରୀ ସମସ୍ତେ ଅଛନ୍ତି, ଆଉ ଯୋଉ ଟେଷ୍ଟ ଯାହାର ନେଗେଟିଭ ଅଛି ସେମାନେ ବି ଅଛନ୍ତି। କୌଣସି ପରିସ୍ଥିତିରେ ତାଙ୍କୁ ଯଦି କିଛି ଅସୁବିଧା ହୁଏ ତାହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ନିୟମିତ ଭାବରେ ତାଙ୍କୁ ଟେଷ୍ଟ କରୁଛନ୍ତି, ପରୀକ୍ଷା କରୁଛନ୍ତି କି ସେମାନଙ୍କ ତଦାରଖ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେବ ଆମର ପ୍ରତିନିଧି ଭବାନୀପାଟଣାରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରଗତି କଲେଜ ବା ଶିକ୍ଷାନୁଷ୍ଠାନରୁ ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନର ତମାମ ପଦକ୍ଷେପ ନିଆଯାଇଛି। ଆମ ସହିତ ଅର୍ଚ୍ଚନା ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ଚିନ୍ତା ବଢ଼ାଉଛି ଶିକ୍ଷାନୁଷ୍ଠାନ ସଂକ୍ରମଣ, ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଏଭଳି ଭାବରେ କୋଭିଡ ପଜିଟିଭ ଯେହେତୁ ବାହାରୁଛି, ଚିନ୍ତା ବଢ଼ିଛି ଏବଂ ଖାସ କରି ଭୁବନେଶ୍ୱରରେ ମଧ୍ୟ ଏଲ୍ଏନ୍ ଇନଷ୍ଟିଚ୍ୟୁଟ୍ରୁ ଲଗାତାର ଭାବରେ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ୟାକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ବା ପ୍ରଶାସନ ତରଫରୁ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେତେବେଳେ ଶିକ୍ଷାନୁଷ୍ଠାନ କଥା ଆସିଥିଲା ସେତେବେଳେ ପ୍ରଥମେ କଟକ ଏବଂ କଟକ ପରେ ପରେ ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢ଼ାଇଥିଲା। ଏବଂ ଯଦି ଆପଣ ଭୁବନେଶ୍ୱର କଥା ଦେଖୁଛନ୍ତି ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ପ୍ରଥମେ XIMBରେ 45 ଏବଂ ତାପରେ ପରେ ଏଲ୍ଏନ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କଥା କହିପାରିବି, ଆଉ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ ବା ଘରୋଇ ସ୍କୁଲ କଥା କହିପାରିବି। ତାପରେ ପରେ ଯାହା ଗତକାଲି ସୂଚନା ଆସି ପହଞ୍ଚିଛି, ଭୁବନେଶ୍ୱର ODM ଯେଉଁ ସ୍କୁଲ ରହିଛି, ODM ସ୍କୁଲରେ ମଧ୍ୟ 3 ଜଣ ପଜିଟିଭ ଆସିଥିବା ନେଇ ବିଏମ୍ସି ତରଫରୁ ସୂଚନା ରହିଛି। ଏବଂ ଯାହା କୁହାଯାଉଛି ବିଏମ୍ସି ତରଫରୁ ଯେ XIMBରେ ପାଖାପାଖି 300 ପିଲାଙ୍କର ଟେଷ୍ଟିଂ କରାଯାଇଥିଲା ଏବଂ ତା ଭିତରୁ 45 ହିଁ ପଜିଟିଭ କେସ୍ ଆସିଥିଲା ଏବଂ ସେଇମାନେ ହିଁ ସ୍କୁଲ ମଧ୍ୟରେ XIMB ମଧ୍ୟରେ ଆପଣଙ୍କୁ କହିପାରିବି ସଙ୍ଗରୋଧରେ ରହିଛନ୍ତି ଏବଂ ସେମାନଙ୍କର ଯାହା ଆବଶ୍ୟକୀୟ ଜିନିଷ ରହିଛି ସେ ସମସ୍ତ ଜିନିଷ ବିଏମ୍ସି ତରଫରୁ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ XIMBରେ ସାମାନ୍ୟ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଏଇଆ ମିଳିଛି ଯେ ସେଠି ଆଉ କେହି ନୂଆ ପଜିଟିଭ କେସେସ୍ ଚିହ୍ନଟ ହୋଇନାହିଁ। କିନ୍ତୁ ତାପରେ ଯଦି ଆମେ ଆପଣ ଏଲିଏନ୍ କଥା ଦେଖୁଛନ୍ତି ତେବେ ଏଲିଏନ୍ରେ ପ୍ରଥମ ଦିନ ବାହାରିଥିଲେ 34 ପଜିଟିଭ ଏବଂ ଦ୍ୱିତୀୟରେ ଯାହା ସଂଖ୍ୟା ବଢ଼ିଛି, ଅର୍ଥାତ୍ ଗତକାଲି କଥା ଯଦି କହିବା।
ସଂଖ୍ୟା 7 ବଢ଼ିଛି। ତେଣୁ ଏଲିଏନ୍ରେ ଯଦି ଆପଣ ଦେଖୁଛନ୍ତି ଇନଷ୍ଟିଚ୍ୟୁଟ୍ରେ, ତେବେ ବର୍ତ୍ତମାନ ମୋଟ 41 ପଜିଟିଭ୍ ଏଲିଏନ୍ ଇନଷ୍ଟିଚ୍ୟୁଟ୍ରେ ରହିଛନ୍ତି। ତା ବାଦ କେନ୍ଦ୍ରୀୟ ବିଦ୍ୟାଳୟରେ ଜଣେ ପଜିଟିଭ୍ ରହିଛି, ଆଉ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ ସମୁଦାୟ 3 ପଜିଟିଭ୍। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣ ଦେଖୁଛନ୍ତି, ଯାହା ଗତକାଲିର ସୂଚନା ଆସିଛି, ଓଡିଏମ୍ ସ୍କୁଲରେ ମଧ୍ୟ 3 ଜଣ ପଜିଟିଭ୍ ଆସିଛନ୍ତି ଏବଂ ସେମାନଙ୍କର ଆସିମ୍ପଟୋମେଟିକ୍ ରହିଥିବା ବେଳେ ଆପଣଙ୍କୁ କହିପାରିବି, ଯାହା ବିଏମ୍ସି ତରଫରୁ ସୂଚନା ରହିଛି ଯେ ସେମାନେ ଘରେ ସଙ୍ଗରୋଧରେ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ, ଯେଉଁ ବ୍ୟାଚ୍ର ପିଲା ତାଙ୍କ ସହିତ ମିଶିଛନ୍ତି, ସେ ସମସ୍ତଙ୍କର ଟେଷ୍ଟିଂ ଆଜି ବିଏମ୍ସି ତରଫରୁ କରାଯିବ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ରାଜଧାନୀରେ ପାଖାପାଖି ଏକ ବିଭିନ୍ନ ବିଦ୍ୟାଳୟ କଥା କୁହନ୍ତୁ ବା ଇନଷ୍ଟିଚ୍ୟୁଟ୍, ଘରୋଇ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଧୀରେ ଧୀରେ କୋଭିଡ ବ୍ୟାପୁଛି। କାରଣ ସରକାରଙ୍କର ଯାହା ଗାଇଡଲାଇନ ରହିଛି, ରାଜ୍ୟ ସରକାରଙ୍କର, କି ଯୋଉ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଆସି ରହିବେ, ସେମାନେ ହଷ୍ଟେଲରେ ଏଣ୍ଟ୍ରି କରିବା ପୂର୍ବରୁ ସେମାନଙ୍କର ନେଗେଟିଭ ରିପୋର୍ଟ ଦେଖେଇବେ।
ନିହାତି ଅର୍ଚ୍ଚନା, କାରଣ ଯାହା ହେଉନା କାହିଁକି ଶିକ୍ଷାନୁଷ୍ଠାନରେ ଯେହେତୁ ସଂକ୍ରମଣ ଧୀରେ ଧୀରେ ଅଧିକ ବଢ଼ୁଛି, ଅଧିକ ଚିନ୍ତା ବଢ଼ିଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି ସେଗୁଡ଼ିକରେ କିଭଳି ସଂକ୍ରମଣ ନ ହେବ ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି।
ତେଣୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ କେମିତି ବ୍ୟାପିଲା କୋଭିଡ।
ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଭୁବନେଶ୍ୱର ଆମକୁ ଅଧିକ ସୂଚନା ଦେଉଥିଲେ।